ତୁ ହଉଛୁ କୃଷ୍ଣ।
ହଁ, ଠିକ କହିଲ, ମୁଁ ହଉଛି କୃଷ୍ଣ, ଆଉ ମୁଁ ତମର କାଳ ବି।
ଦୁଃସାହସୀ ତୁ, ଏକଥା ତ ମୁଁ ଶୁଣିଥିଲି, କିନ୍ତୁ ବିଶ୍ୱାସ ନଥିଲା ଯେ ତୁ ଏଠି ଜଳ ଭିତରେ ମୋ ସାମ୍ରାଜ୍ୟକୁ, ମୋ କ୍ଷେତ୍ରକୁ ମୋ ସହ ଲଢ଼ିବାକୁ ଚାଲି ଆସିବୁ।
ଏହା ଦୁଃସାହସ ନୁହେଁ କାଳିଆ, ଏମିତି ତ ମୁଁ ପ୍ରାୟ ସବୁବେଳେ କରେ। ତମ ଦୁଃସାହସର ପ୍ରତି ଉତ୍ତର ଇଏ। ତମେ ମୋ ବୃନ୍ଦାବନକୁ ବିନାଶ କରିବାର ଅସଫଳ ଯୋଜନା କରିଥିଲ ନା?
ଯୋଜନା ତ ଏବେ ବି ସଫଳ ହବ। ପ୍ରଥମେ ମୁଁ ତତେ ମାରିବି, ତାପରେ ପୁରା ବୃନ୍ଦାବନକୁ ନଷ୍ଟ ଭ୍ରଷ୍ଟ କରିବି।
ଏବେ ତମେ କିଛି କରିପାରିବନି କାଳିଆ। ଏବେ ଯମୁନାରେ ତମର ରାଜ୍ୟ ଆଉ ରହିବନି। ଏବେ ତମକୁ ଯମୁନା ଛାଡ଼ି ଯିବାକୁ ପଡ଼ିବ। ମୁଁ ତ ତମକୁ ସାବଧାନ କରିଦଉଛି, ଆଉ ଏବେ ତମ ପାଖରେ ସମୟ ଅଛି, ଯମୁନାକୁ ଛାଡ଼ି ଚାଲିଯାଅ କାଳିଆ।
କାକା, କାକା, କାହ୍ନା ଯମୁନା ଜଳକୁ ଡେଇଁ ପଡ଼ିଲା, ଯୋଉଥିରେ କାଳିଆ ନାଗ ଅଛି।
କଣ? କାହ୍ନା ସେ ଜଳାଶୟକୁ ଡେଇଁ ପଡ଼ିଲା? କାହ୍ନା!
ମୁଁ ଯମୁନା ତଟରେ ମୋ ମିତ୍ରମାନଙ୍କ ସହିତ ଖେଳୁଥିଲି, ଆଉ ମୋ ପେଣ୍ଡୁ ଏଇଠି ଆସି ପଡ଼ିଗଲା। ମୋ ପେଣ୍ଡୁ ତ ମୁଁ ପାଇଗଲି, ତାପରେ ତମ ସହ ଭେଟ ହେଲା। ମୋ ମିତ୍ରମାନଙ୍କ ସହିତ ତ ମୁଁ ପ୍ରତିଦିନ ଖେଳୁଛି। ଆଜି ଭାବୁଛି ମୋର ଜଣେ ଶତ୍ରୁ ସହିତ ବି ଆଜି ଟିକେ ଖେଳିକି ଦେଖିବି। ଦେଖିବା ଯେ କିଏ ଜିତିବ।
ଇଏ କଣ କଲୁ ତୁ ବାଳକ? ମତେ ପେଣ୍ଡୁ ଦ୍ୱାରା ମାରିଲୁ।
କାହ୍ନା, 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 କାହ୍ନା! ହେ ଈଶ୍ୱର, ଇଏ କଣ ହେଇଗଲା? କାହ୍ନା, ତୋର କଣ ଆବଶ୍ୟକତା ଥିଲା ସେ ଜଳ ଭିତରକୁ ଯିବା ପୁତ୍ର? କାହ୍ନା, କାହ୍ନା, କାହ୍ନା କୁଆଡ଼େ ଗଲା? କାହ୍ନା, କେହି ତ ହେଲେ ମୋ ପୁତ୍ରକୁ ଜଳରୁ ବାହାର କରିଦିଅ। କାହ୍ନା, କାହ୍ନା, କାହ୍ନା!
ମାତା,
ଯଶୋଦା ଭଉଣୀ,
ଯଶୋଦା, ଯଶୋଦା, ତା ଭିତରକୁ ତମେ ଯାଅନି ଯଶୋଦା। ତମର ଜଳ ଭିତରକୁ ଯିବା ଉଚିତ ହବନି ଯଶୋଦା।
ନାଇଁ ଆର୍ଯ୍ୟ, ମତେ ଯିବାକୁ ହବ। କାହ୍ନାର ପ୍ରାଣ ସଙ୍କଟରେ ଅଛି।
ନାଇଁ ଯଶୋଦା।
ଆର୍ଯ୍ୟ, ତାହେଲେ ଆପଣ କିଛି କରୁନାହାନ୍ତି କାହିଁକି? ଆର୍ଯ୍ୟ, କାହ୍ନାକୁ ବଞ୍ଚାନ୍ତୁ। ଆର୍ଯ୍ୟ, କିଛି କରନ୍ତୁ ଆର୍ଯ୍ୟ।
ଭୟଭୀତ ହୁଅନି, ମୁଁ କାହ୍ନାର ଜୀବନ ରକ୍ଷା କରିବି। ଯଶୋଦା, ମୁଁ ଶୀଘ୍ର, ଅତି ଶୀଘ୍ର ଯାଇ କାହ୍ନାକୁ ନେଇ ଆସୁଛି। ମୁଁ ଏବେ ନେଇ ଆସୁଛି ଯଶୋଦା। ଏଇ ଛାଡ଼ ମତେ, ଏଇ ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଛାଡ଼ିଦେ ମତେ କାଳିଆ।
ଏବେ ମୁଁ ତତେ କହୁଛି, ତୁ ମୋ ସାମ୍ରାଜ୍ୟ ଭିତରକୁ ଆସି ମତେ ଧମକ ଦଉଛୁ।
କାହ୍ନା, କାହ୍ନା!
ଆମକୁ କାହ୍ନାକୁ ବଞ୍ଚେଇବାକୁ ହବ। ସିଏ ସବୁବେଳେ ଆମର ସହାୟତା କରନ୍ତି।
କିନ୍ତୁ ଏ ଜଳରେ କାଳିଆ ନାଗ ଅଛି, ଜଳ ଭିତରକୁ ଯିବା ଉଚିତ ହବନି।
ମୁଁ କାହ୍ନାକୁ ସହାୟତା କରିବା ପାଇଁ ଅବଶ୍ୟ ଯିବି।
ରହିଯାଅ ରାଧା, ଜଳକୁ ଯାଅନି।
ନାଇଁ ଭ୍ରାତା, କାହ୍ନାଙ୍କ ପ୍ରାଣ ସଙ୍କଟରେ ଅଛି। ସେ ଜଳ ଭିତରେ ଏକୁଟିଆ ଅଛନ୍ତି।
ରାଧା, ଜଳ ଭିତରକୁ ଯିବା ଅପେକ୍ଷା ଯେ ତମେ ତମ ଶ୍ରୀହରିଙ୍କୁ କାହ୍ନା ପାଇଁ ପ୍ରାର୍ଥନା କର। ତମେ ତ କୁହ ଯେ ସିଏ ତମର ସବୁ କଥା ଶୁଣନ୍ତି, ତେବେ ତମର ଚିନ୍ତା କଣ ପାଇଁ? ଦେଖ, ମୋର ବି ଶ୍ରୀହରିଙ୍କ ଉପରେ ବିଶ୍ୱାସ ଅଛି, ଆଉ ମୋ କାହ୍ନା ଉପରେ ବି। ସେଥିପାଇଁ ମୁଁ ଜମା ଚିନ୍ତା କରୁନି। ଦେଖିବ, କାହ୍ନା କିଛି ସମୟରେ ଏଇଠି ହିଁ ଥିବେ। ଆଉ ତମେ ଶ୍ରୀହରିଙ୍କୁ ପ୍ରାର୍ଥନା କର।
ଜୟ ଶ୍ରୀହରି।
ଏବେ ତୁ ଯେ ପର୍ଯ୍ୟନ୍ତ ଜୀବିତ ଥିବୁ, ଏହିଠାରେ ବନ୍ଦୀ ରହିବୁ।
ନେଇ ଚାଲ, ଆମକୁ ରକ୍ଷା କର।
ହେ ନାଗରାଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ଧରୁଛି, ମୋ ପୁତ୍ରକୁ ଛାଡ଼ି ଦିଅନ୍ତୁ, ମୋ ପୁତ୍ରକୁ ଛାଡ଼ି ଦିଅନ୍ତୁ। ମୋ ପ୍ରାଣ ନେଇଯାଆନ୍ତୁ ପଛେ ମୋ ପୁତ୍ରକୁ ଛାଡ଼ି ଦିଅନ୍ତୁ।
ଆଚ୍ଛା, ତେବେ ତମେ ହଉଛ କୃଷ୍ଣର ମା। ତମ ପୁତ୍ର ବହୁତ ଦୁଷ୍ଟ, ଖେଳୁ ଖେଳୁ ଜଳ ଭିତରକୁ ଚାଲି ଆସିଲା। ତମ ପୁତ୍ର କାରଣରୁ ମୋ ଶାନ୍ତି ଭଙ୍ଗ ହେଇଛି, ତେଣୁ ମୋର ପ୍ରଥମ ଗ୍ରାସ ତମେ ହବ। ଇଏ କଣ ହଉଛି? ଭିତରୁ କେଉଁ ଶକ୍ତି ମତେ ଟାଣି ନଉଛି? ଇଏ କଣ ହଉଛି? ଇଏ କଣ ହଉଛି?
ଇଏ ସେଇଆ ହଉଛି ଯାହାର ତୁ ଯୋଗ୍ୟ କାଳିଆ। ଏବେ ତୁ ମୋ ନିୟନ୍ତ୍ରଣରେ ଅଛୁ।
କାକି, ଦେଖ କାହ୍ନା।
ସମସ୍ତେ କଣ ଦେଖୁଛ? ମୋ ପୁତ୍ର କାଳିଆ ନାଗର ଫଣା ଉପରେ ନାଚୁଛି।
ଯଶୋଦା, ମୋର ବି ମୋ ନେତ୍ର ଉପରେ ବିଶ୍ୱାସ ହଉନି। ପୁତ୍ର କାହ୍ନା, କୂଳକୁ ଚାଲିଆ। କାହ୍ନା, କାହ୍ନା,
କାହ୍ନା,
କାହ୍ନା, କାହ୍ନା, କୁଆଡେ ଗଲୁ ପୁତ୍ର?
କାହ୍ନା,
ଯଶୋଦା, ଲାଗୁଛି କାହ୍ନା ପୁଣି ପାଣି ଭିତରକୁ ଚାଲିଗଲା।
ଛାଡ଼, ଛାଡ଼ ମତେ। ଆର୍ଯ୍ୟ, ଆର୍ଯ୍ୟ, କାହ୍ନାକୁ ବଞ୍ଚାନ୍ତୁ, ନହେଲେ ସେ ନାଗ ତା ଉପରେ ଆକ୍ରମଣ କରିବ।
ମୁଁ ହାରିଲି, ତମେ ଜିତିଲ। ଏବେ ତ ମତେ କ୍ଷମା କରିଦିଅ କୃଷ୍ଣ।
ଏବେ ବୁଝିପାରିଲୁ ତ ଦୁଃସାହସ କିଏ କରିଥିଲା?
ଦୁଃସାହସ ମୁଁ କରିଥିଲି, ମୋର ଭୁଲ ହେଇଗଲା।
କିଛି କରନ୍ତୁ ଆର୍ଯ୍ୟ, କିଛି କରନ୍ତୁ।
ଗୋଟିଏ କଥା ତ ନିଶ୍ଚିତ ଯେ ଆପଣ କୌଣସି ସାମାନ୍ୟ ବାଳକ ନୁହନ୍ତି। କିଏ ଆପଣ? ମତେ ଆପଣଙ୍କର ଦିବ୍ୟ ରୂପ ଦର୍ଶନ କରାନ୍ତୁ। ହେ ହରି, ମତେ କ୍ଷମା କରିଦିଅନ୍ତୁ, ମତେ ମାରନ୍ତୁନି।
ମୁଁ ତମକୁ ମୁକ୍ତ କରିଦେବି କାଳିଆ ନାଗ, ପରନ୍ତୁ ତା ବଦଳରେ ତମକୁ ଯମୁନା ନଦୀ ଛାଡ଼ି ଯିବାକୁ ପଡ଼ିବ।
ମୁଁ ଆପଣଙ୍କ ଆଦେଶ ଅବଶ୍ୟ ପାଳନ କରିବି, କିନ୍ତୁ ଆପଣଙ୍କୁ ମତେ ଗରୁଡ଼ ଠାରୁ ରକ୍ଷା କରିବାକୁ ପଡ଼ିବ।
ମୁଁ ତମକୁ ବଚନ ଦଉଛି କାଳିଆ ନାଗ ଯେ ଏବେଠାରୁ ଗରୁଡ଼ ଦେବ ତମର କୌଣସି କ୍ଷତି କରିପାରିବେନି। ମୋର ପଦଚିହ୍ନ ତମ ଫଣାରେ ଅଙ୍କିତ ହେଇଗଲା, ତେଣୁ ତୁମେ ତୁମ ପରିବାର ସହିତ ଯମୁନା ନଦୀକୁ ଛାଡ଼ି ସମୁଦ୍ର ଗର୍ଭକୁ ଚାଲିଯାଅ। ସେଠି ତମେ ସୁରକ୍ଷିତ ରହିବ, ଆଉ ତୁମ ପରିବାର ସେଠି ଆହୁରି ପୁରି ଉଠିବ।
ଧନ୍ୟବାଦ ଶ୍ରୀହରି। ଏବେ ମୁଁ ମୋ ପରିବାର ସହିତ ସମୁଦ୍ରରେ ବାସ କରିବି।
ତଥାସ୍ତୁ।
କାକି, କାହ୍ନାଙ୍କ ବଂଶୀ ସ୍ୱରରୁ ଏମିତି ଲାଗୁଛି ଯେ ଯେମିତି ସବୁ କିଛି ଠିକ ହେଇଯାଇଛି, ଆଉ କାହ୍ନା ନାଗକୁ ବି ନିୟନ୍ତ୍ରଣ କରିଦେଇଛନ୍ତି।
କାହ୍ନା, ଏବେ ତ ବାହାରକୁ ଆସିଯା ପୁତ୍ର।
କାହ୍ନା, ବାହାରକୁ ତ ଆସ। ଆଉ କେତେ ପ୍ରତୀକ୍ଷା କରେଇବ ଆମକୁ?
କାହ୍ନା ମୋ ପୁତ୍ର।
କାହ୍ନା ପୁତ୍ର, ତୁ ଠିକ ଅଛୁ ନା ପୁତ୍ର?
ବାବା,
କାହ୍ନା,
କାହ୍ନା, ଯଦି ଆଉ କେବେ ବି ତୁ ପୁଣି ଥରେ ମତେ କିଛି ନ କହି କୁଆଡେ ଯାଇଛୁ ନା, ତେବେ ମୁଁ ତୋ ସାଙ୍ଗରେ ଆଉ କେବେ କଥା ହେବିନି, ବୁଝିଲୁ ତୁ? ସବୁଦିନ କିଛି ନା କିଛି ସଙ୍କଟକୁ ଡାକି ଆଣୁଛୁ ତୁ।
ମାତା, କ୍ଷମା କରିଦିଅ ନା।
ଯଶୋଦା ଭଉଣୀ, ତମେ ମିଛରେ କାହ୍ନା ପାଇଁ ଚିନ୍ତା କରୁଛ। ଯୋଉ ନାଗକୁ ଦେଖି ବଡ଼ ବଡ଼ ଲୋକ ଭୟଭୀତ ହେଇଯାଆନ୍ତି, ସେଇ ନାଗ ଉପରେ କାହ୍ନା ନୃତ୍ୟ କରିକି ଆସିଛି। ଏଇଟା କୌଣସି ସାଧାରଣ କଥା ନୁହେଁ।
ହଁ ଯଶୋଦା ଭଉଣୀ, ଆମ କାହ୍ନା ତ କୌଣସି ସାଧାରଣ ବାଳକ ନୁହେଁ, ସିଏ ତ ଭଗବାନଙ୍କ ଅବତାର ପରି ଲାଗୁଛି।
ଆମ କାହ୍ନା ଉପରେ ଶ୍ରୀହରିଙ୍କର ବିଶେଷ କୃପା ଅଛି।
ଜୟ କହ୍ନୈୟା ଲାଲ କି,
ହାତୀ ଘୋଡ଼ା ପାଲକି, ଜୟ କହ୍ନୈୟା ଲାଲ କି, ଜୟ କହ୍ନୈୟା ଲାଲ କି,
ହାତୀ ଘୋଡ଼ା ପାଲକି, ଜୟ କହ୍ନୈୟା ଲାଲ କି।
କାହ୍ନା କାଳିଆର ଅତ୍ୟାଚାରରୁ ବୃନ୍ଦାବନକୁ ବଞ୍ଚେଇଛି। ତେଣୁ ଆମେ ସବୁ ବୃନ୍ଦାବନବାସୀ କାହ୍ନାର ଉଚିତ ସତ୍କାର କରିବା।
ନନ୍ଦରାଜ, ଆପଣ ବହୁତ ଭାଗ୍ୟବାନ ଯେ ଆପଣଙ୍କ ଘରେ କାହ୍ନା ପରି ପୁତ୍ର ଜନ୍ମ ନେଇଛି। କେତେ ସାହସ ଆଉ ପରାକ୍ରମ ସହ କାଳିଆ ନାଗର ଦମନ କରିଛି ଆମ କାହ୍ନା। କାହ୍ନା, ତୁ ଯେତିକି ଦୁଷ୍ଟ ତାଠାରୁ ଅଧିକ ବୀର ମଧ୍ୟ। ଆଉ ସବୁଠାରୁ ଭଲ କଥା ହେଲା ତୁ ସମସ୍ତଙ୍କର ଭଲ ଚିନ୍ତା କରୁ।
କାହ୍ନା, ତମେ ବହୁତ ଭଲ। ମୁଁ ତ ସବୁବେଳେ କହୁଥିଲି ଯେ ତମ ଭଳି କେହି ନାହାନ୍ତି। ଏବେ ବୁଝିଲୁ ତ ରାଧା?
ଥାଉ ଥାଉ ଲଳିତା, ମୁଁ କାହ୍ନାକୁ ତୋଠାରୁ ଅଧିକ ଜାଣିଛି।
ଏବେ ଆମକୁ ଆଉ କୌଣସି ସଙ୍କଟର ଭୟ ନାହିଁ।
ହଁ, କୃଷ୍ଣ ଅଛି ନା ଆମ ସାଥିରେ।
ଇଏ କଣ? ଏ ତୀରକୁ ସ୍ପର୍ଶ କରିବା ମାତ୍ରେ ମୁଁ ଦୁର୍ବଳ କାହିଁକି ଅନୁଭବ କରୁଛି?
ସ୍ୱାମୀ, ମୋ ମୁଣ୍ଡ ବି ବିନ୍ଧିକି ଫାଟି ପଡୁଛି, ଆଉ ମତେ ବି ବହୁତ ଦୁର୍ବଳ ଲାଗୁଛି, ଆଉ ମୁଁ ବି ଉଠି ପାରୁନି।
ଏତେ ଗୁଡେ ଖାଦ୍ୟ ସବୁ ଆଜି ଖୁଆଇଦବ କି?
ଆଜି ତମେ ଖାଇଦିଅ, ଆଉ ମୁଁ କାଲିକି ବି ତମ ପାଇଁ ମିଷ୍ଟାନ୍ନ ନେଇକି ଆସିବି।
ନିଅ କାହ୍ନା, ଲହୁଣୀ ଖାଇଦିଅ।
ରାଧା, ତୁ କାହ୍ନାକୁ ମିଷ୍ଟାନ୍ନ ଖୁଏଇବୁନି?
ନାଇଁ ନାଇଁ, ଏ ପାଗେଳି ରାଧାକୁ କିଛି ବି କୁହନି। ସିଏ ଭଲା ନିଜ ହାତରେ ମତେ କାହିଁକି କଣ ଖୁଆଇବ? ଠିକ ନା ପାଗେଳି ରାଧା?
ହଁ, ମୁଁ ଖୁଆଇବିନି। ଆଉ ଏ ମିଷ୍ଟାନ୍ନ ମୁଁ ତମ ପାଇଁ ନୁହେଁ, କାକା ଆଉ କାକିଙ୍କ ପାଇଁ ଆଣିଛି।
ଆଚ୍ଛା, ତାହେଲେ ଏଠିକି କାହିଁକି ଆସିଛ କୁହ? ଲାଗୁଛି ଭୁଲରେ ଚାଲି ଆସିଛ। କିଛି କଥା ନାହିଁ, କିନ୍ତୁ ମାତା ଆଉ ବାବାଙ୍କ କକ୍ଷ ସେପଟେ ଅଛି। ଆଚ୍ଛା, ଏବେ ତମେ ଯାଅ, କାରଣ ଏବେ ମୁଁ ସ୍ୱାଦିଷ୍ଟ ମିଷ୍ଟାନ୍ନ ଖାଇବାରେ ବ୍ୟସ୍ତ ଅଛି। ଆଉ ହଁ, ଶୁଣ ରାଧା, ଲଳିତା ମୋ ପାଇଁ ଭଲ ଭଲ ସ୍ୱାଦିଷ୍ଟ ମିଷ୍ଟାନ୍ନ ନେଇ ଆସିଛି।
ତେବେ ଖାଅ ଲଳିତାର ମିଷ୍ଟାନ୍ନ।